ଆପଣଙ୍କର ଟିଭି ଚ୍ୟାନେଲରେ ଏଥର ଆପଣଙ୍କୁ 1 ଜାନୁଆରୀ 2023ରୁ 30 ମିନିଟ୍ ପ୍ରତି ଚ୍ୟାନେଲ ଦେଶ ହିତ ପାଇଁ କଣ୍ଟେଣ୍ଟ କିଛି ବ୍ରଡ଼କାଷ୍ଟ କରିବେ। ଯେମିତି ଜନହିତ ପାଇଁ ଜାରି, ଦେଶ ହିତ ପାଇଁ ଜାରି, ଏଇଭଳିଆ କଣ୍ଟେଣ୍ଟ ପ୍ରତି ଟିଭି ନ୍ୟୁଜ୍ ବାଲା ହେଉ, ଏଣ୍ଟରଟେନମେଣ୍ଟ ଚ୍ୟାନେଲ ହେଉ, ସବୁ ଚ୍ୟାନେଲ ବାଲା 30 ମିନିଟ୍ ଦେଶ ପାଇଁ ହିତ ଜାରି ପାଇଁ ଗୋଟେ କଣ୍ଟେଣ୍ଟ ଯେମିତି ହେଲେ ରଖିବେ, ଯେଉଁଟାକି ପ୍ରତିଦିନ 30 ମିନିଟ୍ ପାଇଁ ଏଇଟା ଦେଖେଇବ। ସବୁ ଆମର ଦେଶବାସୀ ଏଇଟା ଦେଖିଲା ପରେ ଦେଶପ୍ରୀତି ତାଙ୍କର ମନରେ ଆହୁରି ଅଧିକ ଜାଗ୍ରତ ହେବ। ସେଥିପାଇଁ ସରକାର ଏଇଟାକୁ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏଇଟା ବି ମୁଁ ଜାଣିବାରେ ଏଇଟା ଗୋଟେ ଭଲ ଦେଶପ୍ରୀତି ପାଇଁ ଏଇଟା ଭଲ ପଦକ୍ଷେପ। ମୋବାଇଲ ଫୋନ୍ 1 ଜାନୁଆରୀ 2023ରୁ ସବୁ ମୋବାଇଲ ବିକ୍ରେତା କମ୍ପାନୀ IMEI ପୋର୍ଟାଲରେ, ସରକାର ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ଯାଇକିନି ସେମାନେ ଆପଣଙ୍କୁ ମୋବାଇଲ ବିକିପାରିବେ। କାରଣ ବିନା ପୋର୍ଟାଲରେ ରେଜିଷ୍ଟ୍ରେସନ ନହେଲା ଯାଏଁ ସେମାନେ ମୋବାଇଲ ଦେଇପାରିବେ ନାହିଁ। ଏଇଟା ଯେଉଁ ବର୍ତ୍ତମାନ ଯେଉଁ IEIରେ ଯେଉଁ ଛେଡ଼ଛାଡ଼ କରୁଛନ୍ତି, ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ତେଣୁ ସବୁ ଦୋକାନୀ ଆଗେ IMEI ସରକାର ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ ସେମାନେ ମୋବାଇଲଟିକୁ ବିକିପାରିବେ। ତେଣୁ ଏଇ ନିୟମଟି ଜାନୁଆରୀରୁ ଲାଗୁ ହେବ। ତେଣୁ ଏଇ ଅନୁସାରେ ସରକାରଙ୍କର ଏଥିପାଇଁ ସିକ୍ୟୁରିଟି ପଦକ୍ଷେପ ନେଇଛନ୍ତି। ଏଇଟା ବି ଭଲ ପଦକ୍ଷେପ। ଜାନୁଆରୀରୁ ଆକ୍ଚୁଆଲି ନିୟମ କରାହେଇଛି, ଯେଉଁଟାକି ବର୍ତ୍ତମାନ 1 ଅକ୍ଟୋବର 2023ରୁ ପ୍ରତି କାରରେ ଛଅଟା ଏୟାର ବ୍ୟାଗ୍ ରହିବ ବାଧ୍ୟତା। କାରଣ ଯେଉଁ ରେଟ୍ରେ ଆକ୍ସିଡେଣ୍ଟ ହେଉଛି, ସରକାର ତେଣୁ ପ୍ରତ୍ୟେକ କାରରେ କମ୍ପଲସରି ଛଅଟା ଏୟାର ବ୍ୟାଗ୍ ସିଷ୍ଟମ୍ ରଖିବାକୁ କମ୍ପାନୀମାନଙ୍କୁ କହିଛନ୍ତି, ଯେଉଁଟାକି ଏଇଟା ଆକ୍ଚୁଆଲି 1 ଜାନୁଆରୀରୁ ଷ୍ଟାର୍ଟ ହେଇପାରିବନି। ସେଇଟା ସରକାର ଘୁଞ୍ଚେଇକି 1 ଅକ୍ଟୋବର 2023ରୁ ଏଇଟା ଲାଗୁ କରୁଛନ୍ତି, ଯେଉଁଟାକି କମ୍ପଲସରି ରହିବ, ପ୍ରତି କାରରେ କମ୍ପାନୀମାନେ ରଖିବାକୁ ବାଧ୍ୟ। ଆଉ ମଧ୍ୟ ବର୍ତ୍ତମାନ ଆଉ ଗୋଟେ ଏଇ ଏୟାର ବ୍ୟାଗ୍, ହେଲମେଟରେ ଏୟାର ବ୍ୟାଗ୍ ସିଷ୍ଟମ୍ ବି କରାଯାଉଛି, ଯେଉଁଟାକି କମ୍ପାନୀ ଅଲରେଡ଼ି ପ୍ରଡ଼କ୍ସନ୍ ଆରମ୍ଭ କଲେଣି। ସେଇଟା ବି ଏଇ ଜାନୁଆରୀରୁ ଲାଗୁ ହେଇପାରେ କିମ୍ବା 2023ରେ ନିଶ୍ଚିନ୍ତ ଲାଗୁ ହେବ, ଯେଉଁଟାକି ରୋଡ଼ ଆକ୍ସିଡେଣ୍ଟ ମୋଟରସାଇକେଲରେ ମେନଲି ମୁଣ୍ଡଟାରେ ମାଡ଼ ହେଇଯାଉଛି। ମୁଣ୍ଡଟାକୁ ସେଭ୍ କରିବାକୁ ବର୍ତ୍ତମାନ ଏୟାର ବ୍ୟାଗ୍ ହେଲମେଟରେ କରାଯିବ। ତେଣୁ ଏଇଟା ବି ସରକାରଙ୍କର ଗୋଟେ ଭଲ ପଦକ୍ଷେପ। ନେକ୍ସଟ ହେଉଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆପଣଙ୍କର ବର୍ତ୍ତମାନ ଯେଉଁମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ ନାହାନ୍ତି, ସେମାନଙ୍କୁ ଏକ ଚେତାବନୀ, ସେମାନେ 1 ତାରିଖ ସୁଦ୍ଧା ଲଗେଇ ଦିଅନ୍ତୁ। କାରଣ 1 ତାରିଖରୁ ଲାଗୁ ହେବ 5000ରୁ 10,000 ଫାଇନ୍, ଯେଉଁମାନେ high security number plate motorcycle ହେଉ, କାର୍ ହେଉ, ସବୁଥିରେ ଲଗେଇବାକୁ ବାଧ୍ୟତାମୂଳକ। ଯଦି ଲଗେଇ ନାହାନ୍ତି, ତାହେଲେ 1 ତାରିଖରୁ ଫାଇନ୍ ଆରମ୍ଭ ହେଇଯିବ। ସରକାର 5000ରୁ 10,000 ଟଙ୍କା ଏଥିପାଇଁ ଫାଇନ୍ ଧାର୍ଯ୍ୟ କରିଛନ୍ତି। ତେଣୁ ଏଥିପାଇଁ ଯେଉଁ ସିକ୍ୟୁରିଟି ପ୍ରୋବ୍ଲେମଟା ରହୁଛି, ସେଥିପାଇଁ ଏଇଟା କରାଯାଇଛି। ତେଣୁ ଆପଣମାନେ ଏଇଟାକୁ ଶୀଘ୍ର ଯଦି କରିନାହାନ୍ତି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟି ଲଗେଇ ଦିଅନ୍ତୁ ଏବଂ ଫାଇନ୍ରୁ ବଞ୍ଚିତ ହୁଅନ୍ତୁ। ବର୍ତ୍ତମାନ ପ୍ୟାକେଜିଂ ୟୁନିଟ୍ ଯେଉଁଟା ପ୍ୟାକେଜ୍ ଅଛି, ଆପଣ ଅଟା ହେଉ, ଚାଉଳ ହେଉ, ଖାଦ୍ୟ ସାମଗ୍ରୀ ହେଉ, ବୋତଲରେ ଯେଉଁ କ୍ଷୀର ହେଉ, ସବୁଥିରେ ଆପଣଙ୍କର ବର୍ତ୍ତମାନ ସରକାର ଗୋଟେ ନିୟମ କରୁଛି। ସେଇଟା ଯେଉଁଟା ଦୁଇ ଟାଇପ୍ ଅଫ୍ ପ୍ରାଇସ୍ ଲେଖାଯିବ। ଗୋଟେ ହେଉଛି ପ୍ରାଇସ୍ କ୍ୱାଣ୍ଟିଟି ଆଉ କମ୍ବୋ ପ୍ରାଇସ୍। ସପୋଜ୍ ଗୋଟେ ଅଟା, 5 କିଲିଆ ଅଟା, 5 କିଲିଆ ଅଟାର 5 କିଲୋର ରେଟ୍ ଲେଖାଯିବ, ଗୋଟେ କିଲୋର ବି ଅଟାର ପ୍ରାଇସ୍ ଲେଖାଯିବ। ଏଇଭଳିଆ ସିଙ୍ଗିଲ୍ ୟୁନିଟ୍ର ରେଟ୍ଟା ମଷ୍ଟ ରହିବ, ସବୁ ଆଇଟମ୍ରେ ଏଇଟା ରହିବ। ତେଣୁ ଏଇଟାରେ କିଛି ଏପଟ ସେପଟ କେଉଁଟା କଷ୍ଟ କେତେ ବଢ଼ୁଛି କମୁଛି କଷ୍ଟମର ଜାଣିପାରିବେ ଏବଂ ସରକାରଙ୍କର ନିୟନ୍ତ୍ରଣ ରହିବ ରେଟ୍ ଉପରେ। ତେଣୁ ଏନି ପ୍ରଡ଼କ୍ଟ ଯେଉଁଟା ପ୍ୟାକିଂ ହେଇକି ବିକ୍ରି ହେଉଛି, ସବୁ ଉପରେ ସେମାନେ ଲେଖିବାକୁ ବାଧ୍ୟ, ପ୍ରାଇସ୍ କ୍ୱାଣ୍ଟିଟି, କମ୍ବୋ ପ୍ରାଇସ୍ ବି ଲେଖିବାକୁ ବାଧ୍ୟ। ତେଣୁ ଏଇଟା ବି ଭଲ ପଦକ୍ଷେପ।
कर सकता है तो आप भी कर।
ୟା ପରେ ଆପଣଙ୍କର ଆସୁଛି ମିସ୍ ୟୁନିଭର୍ସ।
ଆପଣ ଆଗରୁ ମିସ୍ ୟୁନିଭର୍ସରେ ଥିଲା ଅନମ୍ୟାରିଡ଼ ଓମେନ୍ ମାନେ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ଅବିବାହିତ ମହିଳାମାନେ ହିଁ ପ୍ରାକ୍ଟିସ୍ କରି ଯାଇ ପାର୍ଟିସିପେଟ୍ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏବେ କରିଦେଲା ମ୍ୟାରିଡ଼ ଓମେନ୍ ମାନେ, ଯେଉଁମାନେ ବିବାହିତ ମହିଳାମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ଯେଉଁଟାକି ଗୋଟେ ଖାଲି ଅବିବାହିତ ନୁହେଁ, ବିବାହିତ ମହିଳାମାନେ ପ୍ରାକ୍ଟିସ୍ କରିପାରିବେ। ସରକାର ଏଇଟା ଗୋଟେ ନୂଆ ନିୟମ କରିଛନ୍ତି। ଏଇଟା ଏଇ 2023ରୁ ହିଁ ଯେଉଁ ଇଭେଣ୍ଟ ସବୁ ହେବ, ଯେଉଁଟା କଣ୍ଟେଷ୍ଟ ହେବ, ସେଥିରେ ଏଇଟା ନିୟମଟା ଲାଗୁ ହେବ। ନେକ୍ସଟ GST। ଜିଏସ୍ଟିରେ କିଛି ଆପଣଙ୍କର ଯେଉଁ GST ଚାର୍ଜେସରେ କିଛି ଚେଞ୍ଜ ହେଉନି, କେବଳ ଗୋଟେ ଚେଞ୍ଜ ହେଉଛି ଆପଣଙ୍କର ଆଗରୁ 20 କୋଟି ଟଙ୍କା ଯାହାର ଟର୍ଣ୍ଣଓଭର ଥିଲା, ସେମାନଙ୍କୁ ଇ ବିଲ୍ କରିବାକୁ ବାଧ୍ୟତାମୂଳକ ଥିଲା। କିନ୍ତୁ ବର୍ତ୍ତମାନ ସେଇଟା 20 କୋଟି ଟଙ୍କାଟା 5 କୋଟିକୁ 1 ତାରିଖରୁ ଲାଗୁ ହେବ। ଯେଉଁମାନଙ୍କର 5 କୋଟିରୁ ଅଧିକା ହେବ, ସେମାନେ ଇ ବିଲ୍ କରିବାକୁ ବାଧ୍ୟ। ତେଣୁ ଯେଉଁଟା 15 କୋଟି ଟଙ୍କାର ଯେଉଁ ଗୋଟେ ଥିଲା ଅଧିକା ଇଏ, 5 କୋଟିରୁ 15 କୋଟି ଯେଉଁଟା, ସେଇଟା 20 କୋଟି ଟଙ୍କାଟାକୁ 5 କୋଟିକି ନେଇ ଆସିଛନ୍ତି, ଯେଉଁଟାକି ଇ ବିଲ୍ କଲେ ଆଉ କିଛି ଯେଉଁ ପ୍ରୋବ୍ଲେମ୍ ହେବନି। ଯେଉଁଟା ଏପଟ ସେପଟ କରାଉଛନ୍ତି କି କରୁନାହାନ୍ତି, ସେ ଛାଡ଼ନ୍ତୁ, ସେଇଟା ସରକାର ତା'ର ଭାବିଚିନ୍ତି କରିଛି, ଯେଉଁଟାକୁ 20 କୋଟି ଯାଏଁ ଇ ବିଲ୍ଟା କ'ଣ କି ଇ ବିଲ୍ଟା କଲେ ଆଉ ଚେଞ୍ଜେସ୍ କରିହେବନି। ଆପଣ ଯାହା ବିଲ୍ ଗାଡ଼ି ସାଙ୍ଗରେ ଇ ବିଲ୍, ସରକାର ଜାଣିଲା ଯେ ଆଜି ଏ ବିଲ୍ ହେଇଛି। ତେଣୁ ଏଇଟା 5 କୋଟି ଟଙ୍କାରୁ ଇ ବିଲ୍ କରିବାକୁ ବାଧ୍ୟତାମୂଳକ ହେଇଛି ସରକାରଙ୍କର। ଏ ଭିତରେ କିଛି ଯେଉଁ କଲେକ୍ସନ୍ ନିଶ୍ଚିନ୍ତ ବଢ଼ିବ ବୋଲି ଚିନ୍ତା କରିଛନ୍ତି। ଜାନୁଆରୀ 2023ରୁ କ୍ରେଡ଼ିଟ୍ କାର୍ଡ଼ ଭିତରେ କିଛି ଚେଞ୍ଜେସ୍ ହେବ, ପ୍ୟାନ୍ କାର୍ଡ଼ରେ କିଛି ଚେଞ୍ଜେସ୍ ହେବ, ଯେଉଁଟାକି ମେନଲି HDFC bank ତା'ର କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ରିୱାର୍ଡ଼ ପଏଣ୍ଟ ଗୁଡ଼ା କିଛି କମେଇ ଦେଉଛି ଏବଂ କିଛି ଚାର୍ଜେସ୍ ନେଉଛି। ଯେଉଁ ରେଣ୍ଟ ଇଏ ଉପରେ 1% ଚାର୍ଜେସ୍ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଅଲରେଡ଼ି କରିଦେଇଛି। ତେଣୁ ଏଇ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଉପରେ ବହୁତ କିଛି ସୁବିଧା ମିଳୁଥିଲା, ସେଥିରେ କିଛି କମ୍ କରିବାକୁ ବ୍ୟାଙ୍କ ଯାଉଛି ଏଇ 1 ତାରିଖରୁ, 2023 ମସିହାରୁ। ତେଣୁ ଡିଟେଲ୍ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ଆପଣ ଯାଇକି ସେଠି ବୁଝିପାରିବେ କ'ଣ କ'ଣ ଚେଞ୍ଜେସ୍ ହେଉଛି, କ'ଣ ରିୱାର୍ଡ଼ ପଏଣ୍ଟରେ ଚେଞ୍ଜ ହେଉଛି, ସେଗୁଡ଼ା ଆପଣ ଫୋନ୍ କରି ବୁଝିପାରନ୍ତି। କିନ୍ତୁ ପର୍ସନାଲ୍ ଯାଇକି ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଜାଣିପାରିବେ କ'ଣ କ'ଣ ଚେଞ୍ଜେସ୍ ହେଉଛି ଏଇ କାର୍ଡ଼ ଉପରେ। ଆପଣ ଜାଣନ୍ତି, IPL match ବର୍ତ୍ତମାନ ଇଣ୍ଡିଆରେ କ'ଣ ବିଶ୍ୱରେ ବହୁତ ନାଁ କରିଛି ଏବଂ ବହୁତ ଲୋକ ଏଇଟାକୁ ଦେଖୁଛନ୍ତି ଏବଂ ଯେଉଁଟାକି ଇଣ୍ଡିଆରେ ଏଇଟା ଗୋଟେ ଲୋକପ୍ରିୟ ବହୁତ ହେଇଯାଇଛି। ଏଥିପାଇଁ ଯେଉଁ 10ଟି ଟିମ୍, ଆଗରୁ ଆଠଟା ଥିଲା, ଏବେ 10ଟି ଟିମ୍ ହେଉଛି। ଯେଉଁ ଆମର ଆକ୍ଚୁଆଲି କ୍ରିକେଟରେ 11ଟି ପିଲା ଖେଳନ୍ତି, ସେଇଟା ଏଇ ଆଇପିଏଲ୍ରେ ସେଇଟାକୁ ଚିନ୍ତା କରାଯାଉଛି 2023ରେ ତାକୁ 13ଟି ଲେଖାଏଁ ପିଲା ଖେଳିବା ପାଇଁ। ତେଣୁ ଏଇଟା ଗୋଟେ ଏକ୍ସପେରିମେଣ୍ଟ ବେସ୍ରେ କରାଯିବାକୁ ଅଛି 2023 IPL ମ୍ୟାଚ୍ରେ। ଏଇ ଯେଉଁ IPL ମ୍ୟାଚ୍ରେ ତେଣୁ ସେମାନେ ତାଙ୍କ ଦଳରେ 11 ଜଣ ବଦଳରେ 13 ଜଣ ଲେଖାଏଁ ପ୍ଲେୟାର ଖେଳିବେ। ତେଣୁ ଅଲଗା ଗୋଟେ ଇଣ୍ଟରେଷ୍ଟ ଆସିବ ଦେଖିବାକୁ। ୟାର କ'ଣ ଭଲ ଲାଗୁଛି କି ଖରାପ ଲାଗୁଛି, ଯେତେବେଳେ ଏଇଟା ଲାଗୁ ହେବ ଜଣାପଡ଼ିବ। ତେଣୁ IPL match ଦେଖିଲା ପରେ ଜଣାପଡ଼ିବ। 2023ରେ ମଧ୍ୟ କାର୍ ରେଟ୍ ସବୁ ବଢ଼ିବ। ବର୍ତ୍ତମାନ ଯେଉଁ କାର୍ ରେଟ୍ ଅଛି, କାରଣ ତା ଭିତରେ ଆପଣଙ୍କର ଏୟାର ବ୍ୟାଗ୍ ସିଷ୍ଟମ୍ ସବୁ କାର୍ର ହେବ, ଅଲଗା ସବୁ ଚେଞ୍ଜେସ୍ ଯେଉଁ ସବୁ ହେବ, ତା ପାଇଁ କାର୍ ନିର୍ମାତାମାନେ ସେମାନେ ତାଙ୍କ କାର୍ ରେଟ୍ ଗୁଡ଼ା ବଢ଼େଇବେ। ତେଣୁ ଆପଣ 2023 ପୂର୍ବରୁ ଯଦି କାର୍ କିଣିବାକୁ ଚାହୁଁଛନ୍ତି, ନିଶ୍ଚୟ କିଣି ନିଅନ୍ତୁ, କାରଣ 2023ରେ କାର୍ ରେଟ୍ ସବୁ ବଢ଼ିଯିବ। ତେଣୁ ଏ ସୁଯୋଗକୁ ହାତ ଛଡ଼ା ନ କରିକି 2022, 31 ଡିସେମ୍ବର 2022 ମଧ୍ୟରେ କାର୍ ଗୁଡ଼ାକ ଯାହାର ଇଚ୍ଛା ଅଛି କିଣିବାର କି ଚାହୁଁଛନ୍ତି କିଣିବାକୁ, ସେମାନେ କାର୍ କିଣିଦିଅନ୍ତୁ। ନହେଲେ 2023ରେ ଅଧିକା ପ୍ରାଇସ୍ ଦେଇକି କାର୍ କିଣିବାକୁ ପଡ଼ିବ। ଆପଣ ଏଇ ଯେଉଁ ସବୁ